Jagannath, welcome to our channel Rosalin Sujit Lifestyle and Misty also.
ଆମେ କୁଆଡ଼େ ଯାଉଛେ ଆଜି ମିଷ୍ଟି?
ଆମେ ଆଜି ଯାଉଛେ ସୁଟିଂ କରିବାକୁ ଗୋଟେ ପାହାଡ଼ ତଳକୁ।
ପାହାଡ଼ ମାନେ କ'ଣ? ଏଠି ବରୁଣେଇ ପାହାଡ଼ କହୁନ, ବରୁଣେଇ ପରା ଖୋର୍ଦ୍ଧାର। ସେ ଲୋକେସନଟା କେତେ ସୁନ୍ଦର ଅଛି ନା? ଆମେ ଗୋଟେ ବହୁତ ହି ବଢ଼ିଆ ଲୋକେସନକୁ ଯାଉଛେ ନା?
ହାଇଟ୍ରେ ଉଠୁଛି ବୋଲି ଜଣା ପଡୁନି।
ହଁ, ଆମେ ଯାଉଛୁ ଏବେ। ଦେଖନ୍ତୁ, ଅଲମୋଷ୍ଟ ପାହାଡ଼ ଚଢୁଛୁ। ଦେଖନ୍ତୁ ଏଇଠି କେମିତି ଅଛି, ହାଇଟ୍କୁ ଆସ୍ତେ ଆସ୍ତେ ଯାଉଛୁ ଆମେ।
ଗଛ ଗୁଡ଼ା ଦେଖିଲେ ଜଣା ପଡ଼ିବ ଯେ ଏଇଟା ପାହାଡ଼ ଉଠୁଛି ବୋଲି। ସେ ପାହାଡ଼ଟା ଦେଖ।
ହୁଁ।
ଏମିତି ଆଙ୍ଗେଲ ଉପରୁ ପାରାଲାଲ।
ହଁ। ତମେ ଟିକେ ଏଇଠି ସବୁ ରହିଛନ୍ତି ଯେଉଁମାନେ ନେଇକି ଆସୁଛନ୍ତି। ଗୋଟେ ଥର ପାହାଡ଼ ଉଠିଲୁ, ତାପରେ ଏବେ ପୁଣି ଆସିଲା ଗଡ଼ାଣି। ସାଇଡ଼ରେ କେତେ ସାରା ଗ୍ରିନାରୀ ଅଛି ନା ମିଷ୍ଟି? ତମେ ନଉଛ କି ଭିଡ଼ିଓ?
ତମ ଫୋନଟା ନେବି।
ସାଇଡ଼୍ ହେଇଯାଉଛି ମୁଁ। ଏଠି ଦେଖ କେତେ ଜଣ ନେଇକି ଯାଉଛନ୍ତି। ଏମାନେ ଯୋଉ ଯାଉଛନ୍ତି ମାନେ କୋଉଠି ନେଇ ଯାଉଛନ୍ତି ନାନୀ ପାଣି?
ସେମାନେ ଗୁରୁଜଙ୍ଗ ଯାଉଥିବେ, ତିରୁମଲରୁ ଗୁରୁଜଙ୍ଗ।
ହୁଁ, ତିରୁମଲ ଏଇଠି ଗୋଟେ କ'ଣ ଅଛି ପାଖରେ?
ହଁ।
ଆଚ୍ଛା।
ତିରୁମଲ ଘାଟ, ସେଠୁ ପାଣି ଉଠେଇବେ, ଯାଇ ଗୁରୁଜଙ୍ଗ ଧବଳେଶ୍ୱର ପାଖରେ ଜଳାଭିଷେକ।
ଆମେ ଯୋଉ ଯାଇଥିଲେ ନା ଗୁରୁଜଙ୍ଗ ନାନୀ?
ହଁ।
ସେଠି ବଢ଼ିଆ ଧବଳେଶ୍ୱର।
ଗଛ ବଢିଆ ଦେଖା।
ହୁଁ, ପଛପଟେ ଯେତେବେଳେ ରେକର୍ଡ଼ିଂ କରିବ ବହୁତ ସୁନ୍ଦର ଲାଗିବ। ସେପଟେ ଦେଖନ୍ତୁ, ଭ୍ୟୁଟା ବହୁତ ହିଁ ବଢ଼ିଆ ଅଛି, ମାନେ ପୁରା ଲିଟରାଲି ପାହାଡ଼।
କେତେ କଷ୍ଟରେ ସେମାନେ ତାଙ୍କର
ହଁ, ନିଷ୍ଠା ସହିତ ଆଉ।
ନିଷ୍ଠା ସହିତ କରୁଛନ୍ତି। ସମସ୍ତଙ୍କ ମନସ୍କାମନା ପୂରଣ ହଉ।
ଏଇଟା ବଢ଼ିଆ ଲାଗୁଛି ଏରିଆଟା ଦେଖ।
ରୋଗ ବ୍ୟାଧି ମୁକ୍ତ ହଉ।
ଏଇ ରାସ୍ତାଟା ହିଁ ଇଟସେଲ୍ଫ ବହୁତ ହି ବଢ଼ିଆ। ହୁଁ, ନୂଆ ନୂଆ ଯେଉଁମାନେ ଗାଡ଼ି ଶିଖୁଥିବେ ତା ପାଇଁ, ତାଙ୍କ ପାଇଁ ଏଇ ଜାଗାଟା ବଢ଼ିଆ। ହଁ, ମସ୍ତ। ହଁ, ପଛପଟା ବି ବଢ଼ିଆ ଲାଗୁଛି। ସାଇଡ୍ ଗୁଡ଼ା ତ ପୁରା ଅସମ ହେଇଛି। କେତେ ଗାଈ ଆସୁଛନ୍ତି, ୱାଓ! ଏମାନେ ତ ପୁରା ନ୍ୟାଚୁରାଲ, ମାନେ ଯେମିତି ଯାହା ବି ବହୁତ ହି ବଢ଼ିଆ ଲାଗୁଛି। ହଁ।
ଏଇ କାଉଡ଼ି ବାଲା ସବୁ।
ଏଠି ଯାଉଛନ୍ତି ସବୁ, ଦେଖ କେତେ ପାଣି ନେଇକି ଯାଉଛନ୍ତି। ତାଙ୍କ ନିଷ୍ଠା ମାନିବାକୁ ପଡ଼ିବ ନା।
ମାନସିକ କରୁଥିବେ।
ହଁ, ବହୁତ ଇଏ କୁହ, ବଢ଼ିଆ ଲାଗେ। ଲେଡିଜ୍ ମାନେ ବି ଯାଉଛନ୍ତି, କିନ୍ତୁ କଷ୍ଟ ବି ବହୁତ ହଉଥିବ। ୱାଓ, ଏଇଠି ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି।
ଆସିଲା।
ହଁ, ମାନେ ଆକ୍ଚୁଆଲି ନା।
ଯୋଉ ଏଇନା ଏମାନେ ଉଠେଇକି ପାଣି ଆସୁଛନ୍ତି, ସେ ସେଇ ଜାଗାକୁ ଯିବେ ଦେଖିବାକୁ ବୋଲି କହୁଛନ୍ତି।
ସେଇ ଘାଟରେ ସବୁ ପାଣି ଉଠେଇକି କାଲି ସକାଳୁ ସୁଦ୍ଧା ପହଞ୍ଚି ଯାଇଥିବେ ସେଠି। କାଲି ବି ଲାଇନ୍ ଲଗେଇବେ ପୁରା, ସୋମବାର ବି ବହୁତ।
ଇଏ କୋଉଠିକି ଯାଉଛନ୍ତି? ଏଇଟା ଗୋଟେ ଭଲ ନର୍ସରୀଟା ଏଇଠି ଗୋଟେ ଅଛି।
ହୁଁ।
ନର୍ସରୀଟା।
ତ ଗ୍ରିନାରୀ ହିଁ ଗ୍ରିନାରୀ, ଏମିତି ତ ଭୁବନେଶ୍ୱରରେ ମିଳୁ ହିଁ ନାହିଁ।
ଗୋଟେ ଦିନ ମୁଁ ଇଆଡ଼େ ଆସିଛି, ମୋର ଏଇଠିକିନା ଟାୟାରଟା ଲିକ୍ ହେଇଯାଇଥିଲା।
ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି। ଟିକେ ଦେଖ କେତେ ସୁନ୍ଦର, ବଢ଼ିଆ ଲାଗୁଛି ଏରିଆଟା, ଅସମ। ପାହାଡ଼ଟା ମାନେ ଯାହା କହନ୍ତି ସୁନ୍ଦର ନା ମିଷ୍ଟି? ପୁରା ନ୍ୟାଚୁରାଲ।
ଏଠି ଗାଡ଼ିଟା ଚଲା।
ନାଇଁ, ଏଇଠି ରହିକି ଟିକେ ଉଠିବା ଟିକେ ବଢ଼ିଆ ଲାଗୁଛି। ଦେଖ କେତେ ସୁନ୍ଦର ଲାଗୁଛି ଏମିତି ଦେଖିଲେ।
ମାଉସୀ ବୋଧେ।
ମାଉସୀଙ୍କ ଭଳିଆ।
ଇଏ ମାଉସୀର ନିଏ।
ଆରେ ସତରେ ମାଉସୀ, ଆମ ମାଉସୀ।
ପାଟିକିନି, ପାଟିକିନି।
ମାଉସୀ।
ତମକୁ ଦେଖିବା ପାଇଁ ଆମେ ଆସିଛୁ।
ଭଲରେ ଯାଅ, ଭଲରେ ଯାଅ।
ମନସ୍କାମନା ପୂରଣ ହଉ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆମ ମାଉସୀଙ୍କର ବି କେତେ ଏଜ୍ ହେଇଗଲାଣି ଦେଖନ୍ତୁ, ସିଏ ବି କେତେ ନିଷ୍ଠା ସହିତ ପାଣି ନେଇକି ଯାଉଛନ୍ତି।
ତିରୁମଲରୁ।
ଜାଣିଛ, ଗାଉନ ତମ ବୟସରେ ଗାଅ, ଗାଇଲ ତମେ ଟିକେ ଗାଅ ଟିକେ। କଣ୍ଠ ସମସ୍ତଙ୍କର ନାନୀ ଟିକେ ଗାଅ।
କଣ୍ଠ ମିଷ୍ଟିର ସବୁଠୁ ଭଲ।
ମିଷ୍ଟି ଟିକେ ଗାଇଲ। ଓଡ଼ିଆ ପୁରୁଣା ଗୀତ ଟିକେ ଗାଅ।
ଏଇ ଯେ ବନଲତା ପାହାଡ଼
ପାହାଡ଼େ
ଦିଶେ କେଡ଼େ ସୁନ୍ଦର।
ଆହାରେ ଦିଶେ କେତେ ସୁନ୍ଦର।
ସଇଲା ମତେ।
ଆଉ ଆସୁନି ତମକୁ?
ଏଠି ଦିନ ସରେ ନା, ଏଠି ରାତି ସରେ ନା।
ଆହା ହା ହା।
ଦିନ ସରେ ନା।
ଏଠି ମାମି ବି ଯାଉଥିବ ତ?
ସରେ ନା।
ହଁ, ସେ କହୁଥିଲେ ମାମି ବି ଯାଇଛନ୍ତି।
ବନଲତା ପାହାଡ଼
ଆହାରେ
ଦିଶେ କେଡ଼େ ସୁନ୍ଦର।
ପାଣି ଉଠେଇ ସାରିଲି।
ଏଇଠି ଦେଖନ୍ତୁ କେତେ ସାରା ଯାଉଛନ୍ତି ଭକ୍ତମାନେ, ବହୁତ ହିଁ ବଢ଼ିଆ ଲାଗୁଛି ଏମାନଙ୍କୁ ଦେଖିଲେ। ବୋଲବମରେ ପାଣି ନେଇକି ଯାଉଛନ୍ତି ସବୁ। ଏମାନଙ୍କୁ ଦେଖିଲେ ଲାଗୁଛି ସତରେ ମାନେ ନିଷ୍ଠା ସହିତ ଯଦି ଭକ୍ତି କରିବ ନା, ତମେମାନେ ସବୁ କିଛି ଆଚିଭ୍ କରିପାରିବ। ଦେଖନ୍ତୁ, କିଛି ମାନେ ଲାଗୁନି ତାଙ୍କୁ, ଡିଷ୍ଟାନ୍ସ ବି କିଛି ମ୍ୟାଟର୍ କରୁନି। କେତେ କଷ୍ଟରେ ସେମାନେ ଯାଉଛନ୍ତି ଆଉ ସମସ୍ତଙ୍କ ମୁହଁରେ ହସ ଅଛି, କିଛି ବି ଦେଖାଯାଉନି ମାନେ କଷ୍ଟ। ସବୁ ନିଜ ଇଚ୍ଛାରେ ହିଁ ଯାଉଛନ୍ତି। ତ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଜୟ ଶିବ ଶଙ୍କର, ଓମ୍ ନମଃ ଶିବାୟ। Thanks for watching.